ଏଠି ମୁଁ ଗାଧୋଇ ପାଧେଇକି ଚାଲି ଆସିଲି। ତ ଭାରତର ପ୍ରତ୍ୟେକ ଛୁଆ, ବଡ଼ ମଣିଷ ସମସ୍ତେ ବି ଜାଣିଛନ୍ତି ଆଜି କ'ଣ। ପ୍ରତିଟି ପିଲାଙ୍କ ପାଖରେ ଦେଖିବେ ଆଜି ମୁହଁରେ ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ, ଜୟ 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 ଶ୍ରୀରାମ ସମସ୍ତେ କହୁଛନ୍ତି। ଚାଲନ୍ତୁ ଆମେ ବି କହିବା ଜୟ ଶ୍ରୀରାମ।
ତାପରେ ଆମେ ବାହାରିଲୁ ଜୟ ଶ୍ରୀରାମକୁ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା ଏଇ ଜୟ ଶ୍ରୀରାମଙ୍କର ରୂପ, କେମିତି ହନୁମାନ ତାଙ୍କ ପାଦ ତଳେ ହାତ ଯୋଡ଼ିକି ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଯେଉଁ ରୂପ। ମହାପ୍ରଭୁଙ୍କୁ ଦେଖିଦେଲେ ସତରେ କେମିତି ଲାଗେ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇଠି ମନ୍ଦିର ଦର୍ଶନ କରୁଛି। ମନ୍ଦିର ଦର୍ଶନ କରିକି ତାପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକିକି ସ୍ମରଣ କରିକି ମନେ ମନେ ତାପରେ ଏଠି ନମସ୍କାର ହେଇକି ଆସିଲି।
ଉଠିକି ଗାଧୋଇ ପଡ଼ୁଛୁ, ତେଣୁକରି ଥଣ୍ଡା ଧରିବ। ଆଗେ ଟିକେ ଠାକୁରଙ୍କୁ ଦର୍ଶନ କରିସାରିକି ଆସିକି ଚା ପିଇ ଦେଉଛୁ। ଚାହା ଟିକେ କରିକି ପିଇଦେଲେ ଟିକେ ଥଣ୍ଡାରୁ କମିଯିବ। ତାପରେ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବା। ତାପରେ ଝୋଟି ମୁର୍ଜ ଇତ୍ୟାଦି ଇତ୍ୟାଦି ସବୁ ପଡ଼ିବ। ତାପରେ କଳସ ଗୋଟିଏ ବସିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଆଜି କ'ଣ ତ ଆପଣମାନେ ଜାଣିଥିବେ।
ଏଇଠି ଝିଅ ସକାଳୁ ପକେଇଛି ଆମର ମୁରୁଜ, ଜୟ ଶ୍ରୀରାମ କେତେ ସୁନ୍ଦର ଭାବରେ ଲେଖିଦେଇଛି। ଆଉ ଏଇଠି କୁନି ପିଲା, ଆମ କୁନି ପୁଅ ଆସିକି ଜୁହାର ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଚିତ୍ର, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସନ୍ଧ୍ୟାବେଳ, ଆଉ ଦୀପ ଜାଳୁଛି ଝିଅ ବସିକି ରାମଙ୍କୁ ସ୍ମରଣ କରିକି ଜୟ ଶ୍ରୀରାମ କହୁଛି। ରାମଙ୍କର ଭଜନ ଲଗେଇଥିବାରୁ କପିରାଇଟ୍ ହେଇଯିବ ବୋଲି ମୁଁ ସେଥିପାଇଁ ସେଟା ମ୍ୟୁଟ୍ କରିଦେଲି। ଆଉ ଚାଲନ୍ତୁ ଆମେ ବି କହିବା ଜୟ ଜୟ ଶ୍ରୀରାମ।
ଏଇଠି ସାନ ପୁଅ ଜୟ ଜୟ ଶ୍ରୀରାମ।
କେମିତି ସାଇକେଲ ଧରିକି ବାହାରି ଯାଇଛି, ଆଗକୁ ଦେଖନ୍ତୁ କେମିତି ଚଗଲା ହେଉଛି।